ଆନ୍ଧ୍ରରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଶିଳାନ୍ୟାସ। ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅନକାପଲ୍ଲୀରେ ଭିତ୍ତିପ୍ରସ୍ତର ସ୍ଥାପନ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅନକାପଲ୍ଲୀ ଜିଲ୍ଲାର ନକାପଲ୍ଲୀ ମଣ୍ଡଳ ରାଜୟପେଟାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଛନ୍ତି। ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ପାଇଁ 1,35,964 କୋଟି ଟଙ୍କା ଏବଂ ବନ୍ଦର ପାଇଁ ଅତିରିକ୍ତ 11,098 କୋଟି ଟଙ୍କା ଖର୍ଚ୍ଚ ହେବ। ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା ରହିଛି 17.8 ନିୟୁତ ମେଟ୍ରିକ୍ ଟନ୍। ଦୁଇଟି ପର୍ଯ୍ୟାୟରେ ନିର୍ମିତ ହେବ ଏହି ଷ୍ଟିଲ୍ ପ୍ଲାଣ୍ଟ। ପ୍ରକଳ୍ପ ପ୍ରାୟ 5465 ଏକର ପରିମିତ ଜମିରେ ବ୍ୟାପିଛି। ଏହି ପ୍ରକଳ୍ପ ଭାରତର ସବୁଠାରୁ ବଡ଼ ଶିଳ୍ପ ନିବେଶ ମଧ୍ୟରୁ ଅନ୍ୟତମ। ପୂର୍ବରୁ 2023ରେ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଏମ୍ଓୟୁ ସ୍ୱାକ୍ଷର କରିଥିଲା। ଏବେ ଆନ୍ଧ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ ପରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପ ଭବିଷ୍ୟତ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରୁ ଗୋଟିଏ ପରେ ଗୋଟିଏ ଶିଳ୍ପ ସଂସ୍ଥା ପ୍ରକଳ୍ପରୁ ଓହରି ଅନ୍ୟ ରାଜ୍ୟକୁ ଚାଲିଯାଉଥିବାରୁ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି। ଏହାଦ୍ୱାରା ରାଜ୍ୟର ଶିଳ୍ପ ଉନ୍ନତି ଓ ନିଯୁକ୍ତି ସୁଯୋଗ ଉପରେ ପ୍ରଭାବ ପଡ଼ିଛି। ବିକଶିତ ଓଡ଼ିଶା ନାମରେ ଓଡ଼ିଶାବାସୀଙ୍କୁ ସରକାର ଠକୁଛନ୍ତି, ଡବଲ ବିକାଶ ନାଁରେ ଡବଲ ଧୋକା ଦେଇଛନ୍ତି ବୋଲି କହିଛି ବିଜେଡି।
ଆଜି ଡବଲ ଇଞ୍ଜିନର କଥା କହୁଥିଲେ ସରକାର, ଡବଲ ଇଞ୍ଜିନରେ ଡବଲ ସ୍ପିଡରେ ଚାଲିବ। ଇଏ ଡବଲ ଇଞ୍ଜିନ ନା ଶିଳ୍ପ କ୍ଷେତ୍ରରେ ଡବଲ ବ୍ରେକ୍ ଦିଆହଉଛି? ଆଜି ଦିନ ଗୋଟେ କଳା ଦିବସ, ଯେଉଁ ଚାଲିଗଲା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରୁ ଚାଲିଗଲା, ସମସ୍ତଙ୍କୁ ନିରୁତ୍ସାହିତ କରିକିରି ଏବଂ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଯେଉଁ ଆଶା ଦେଖିଥିଲେ ସେ ତାଙ୍କୁ ନିରାଶ କରିକି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ପାଇଁ ବହୁ ପଦକ୍ଷେପ ଗ୍ରହଣ କରାଯାଇଥିଲା। 2023 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରେ ନିପନ ଷ୍ଟିଲ୍ ପରିଦର୍ଶନ କରିଥିଲେ। ପରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଥିଲା। କିନ୍ତୁ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଗୋଟିକ ପରେ ଗୋଟିଏ ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ୁଥିବା କହିଛି ବିଜେଡି। କଟକରେ ପ୍ରସ୍ତାବିତ ପ୍ରାୟ 40,000 କୋଟି ଟଙ୍କାର ଜେଏସ୍ଡବ୍ଲ୍ୟୁ ଇଭି ଓ ବ୍ୟାଟେରୀ ପ୍ରକଳ୍ପ ମହାରାଷ୍ଟ୍ରର ନାଗପୁରକୁ ଚାଲିଯାଇଛି। ରାଜ୍ୟବାସୀଙ୍କ ପାଖରେ ବିଜେପି ସରକାର ଏହାର ଜବାବ ରଖନ୍ତୁ ବୋଲି କହିଛି ବିଜେଡି। ସେପଟେ ଶିଳ୍ପ ପ୍ରକଳ୍ପମାନେ ରାଜ୍ୟରୁ ଓହରିଯିବା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଅନ୍ତର୍ଜାତୀୟ ସଂସ୍ଥା, ସେମାନେ ଯେଉଁଠି ଇଚ୍ଛା ସେଠି ଶିଳ୍ପ ସ୍ଥାପନ କରିବେ। ଓଡ଼ିଶାରେ ମଧ୍ୟ ନିଜର ପ୍ରକଳ୍ପ କରିବାକୁ ଆର୍ସେଲର ମିତ୍ତଲ ପ୍ରସ୍ତୁତି ଚଳାଇଛି ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି।
ଖାଲି ଆର୍ସେଲର ମିତ୍ତଲ ଯାଇନି, ଆଜି ଜେଏସ୍ଡବ୍ଲ୍ୟୁ ଇଭି କାରଖାନା ଯାହାକି କଟକଠାରେ ହେବାର ଥିଲା, ତାହା ମଧ୍ୟ ମହାରାଷ୍ଟ୍ର ପଳେଇଲା। ତା ସହିତ ଆପଣଙ୍କର ୱେଲସ୍ପୁନ୍ ଟେକ୍ସଟାଇଲ୍ ଚୌଦ୍ୱାର ଛାଡ଼ିକିରି ଗଲା। 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବା, କିନ୍ତୁ କାର୍ଯ୍ୟକ୍ରମ ଭୁଲ ବାଟରେ ଯାଉଛି। ଗୋଟିଏ ପରେ ଗୋଟିଏ ଶିଳ୍ପ ଚାଲିଯାଇଛି।
ଆର୍ସେଲର ମିତ୍ତଲ ମଧ୍ୟ ଓଡ଼ିଶାରେ କରିବେ, ତାର ପ୍ରୋସେସିଂ ଅଛି। ସେମାନେ ଯଦି ଆଣିଥିଲେ ଏବଂ କଲେନି କ'ଣ ପାଇଁ? ବଡ଼ ବଡ଼ ଇଣ୍ଡଷ୍ଟ୍ରି ସେମାନେ ବିଭିନ୍ନ ଷ୍ଟେଟ୍ରେ କରିବେ, କେବଳ ଓଡ଼ିଶାରେ କରିବେନି, ସେ ଅଲଗା ରାଜ୍ୟରେ ବି କରିବେ। ତେଣୁ ସେଠି କଲେ ଆଉ ଏଠି କରିବେନି ଏମିତି କିଛି ନାହିଁ, ଏଠି ମଧ୍ୟ କରିବେ।
ବିଶାଖାପାଟଣା ନିକଟରେ ଆର୍ସେଲର ମିତ୍ତଲ ନିପନ ନିଜର ପ୍ଲାଣ୍ଟ ସ୍ଥାପନ କରୁଥିବାରୁ ଏହା ପରିବହନ ଓ ରପ୍ତାନୀ ପାଇଁ ସୁବିଧାଜନକ ହେବ। ଏହାଦ୍ୱାରା ପ୍ରାୟ 1 ଲକ୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମ ନିଯୁକ୍ତି ସୃଷ୍ଟି ହେବ। ବନ୍ଦର କାମରେ ଆଉ 6000 ଲୋକଙ୍କୁ କାମ ମିଳିବ। ପ୍ରଥମ ପର୍ଯ୍ୟାୟ କାମ 2028-29 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। Bureau report, Kalinga TV.